ଜୁହାର ଜୁହାର ବୁଢ଼ା ରଜା। ଜୁହାର ଜୁହାର ବାବା ଗହରି ବୁଢ଼ୀ, ଜୁହାର ଜୁହାର ବୁଢ଼ା ରଜା। ଦେବା ଦେବୀ ଯେତେ ଗାଁକେ ବେଢ଼ିଛ, ଦେବା ଦେବୀ ଯେତେ ଗାଁକେ ବେଢ଼ିଛ, ଉଲେ ତୁଲେ ଆମେ ଦେମୁ ତମେ ପୂଜା, ଉଲେ ତୁଲେ ଆମେ ଦେମୁ ତମେ ପୂଜା। ଫୁଲେ ଫୁଲେ ସଜେଇ ଫୁଲେ ଫୁଲେ ସଜେଇ ନାଚିବୁ ଆମେ ବଜେଇ ଢୋଲ ବଜା, ନାଚିବୁ ଆମେ ବଜେଇ ଢୋଲ ବଜା। ଦେଖୁନ୍, ଆମେ ଖାଲି ଧାନ ଚାଷ କରୁଛୁ, ଆମେ ଗୀତ ମାଧ୍ୟମରେ ବୁଝେଇ ଦଉଛୁ ଆପଣଙ୍କୁ। ଆର୍ ରସରକେଲି ଶୁଣ ମନ ଦେଇ ଶୁଣ ଗୋ, ଶୁଣ ମନ ଦେଇ। ଶୁଣ ଶୁଣ ଚାଷୀ ଭାଇ, ମନ ଦେଇ ଶୁଣ ଗୋ, ଶୁଣ ଦେଇ ଶୁଣ। କହି ଦେଉଅଛେ କରି ନୂତନ ବିଧାନ, କହି ଦେଉଅଛେ କରି ନୂତନ ବିଧାନ। କଣ ଧାନ ଜାତୀୟ କରିବା ଜ୍ଞାନ, କଣ ଧାନ ଜାତି ଫସଲ କରିବା ଜ୍ଞାନ। ଆର୍ଥିକ ଉନ୍ନତି ଲାଗି ଜନ ଉତ୍ପାଦନ, ଆର୍ଥିକ ଉନ୍ନତି ଲାଗି ଜନ ଉତ୍ପାଦନ। ଉଚା ମାଟି ଚାଷ ଯେ କରିବ, ଉଚା ମାଟି ଚାଷ ଯେ କରିବ, ନାଇଁ ଲାଗେ କଷଣ ଉଚା ମାଟି ଚାଷ ଯେ କରିବ, ନାଇଁ ଲାଗେ କଷଣ। ଚାଷୀମାନଙ୍କୁ ଯେ ସହାୟତା ଦେବେ 3 ବର୍ଷ ପୂରଣ। କଣ ଧାନ ଚାଷ କରିବା ନିମନ୍ତେ ଆସୁଛି ଉନ୍ନତ ଜ୍ଞାନ। ଚାଷୀମାନଙ୍କୁ ଯେ ସହାୟତା ଦେବେ 3 ବର୍ଷ ପୂରଣ। କଣ ଧାନ ଚାଷ କରିବା ନିମନ୍ତେ ଆସୁଛି ଉନ୍ନତ ଜ୍ଞାନ। ଫସଲ ଅନୁଯାୟୀ ଚାଷ କଲେ ଭାଇ, ଫସଲ ଅନୁଯାୟୀ ଚାଷ କଲେ ଭାଇ, ଟଙ୍କା କରିବ ପ୍ରଦାନ। ଶୁଣ ଶୁଣ ଭାଇ, ଶୁଣ ଶୁଣ ହେ ଚାଷୀଗଣ, କୃଷି ସଶକ୍ତିକରଣ, ଶୁଣ ଶୁଣ ହେ ଚାଷୀଗଣ। ଆମକୁ ସହାୟତା ଦଉଛେ, ସେ ବିଷୟରେ ଟିକେ କହୁଛେ, ତାପରେ ଆଗକେ ଯିମା। ଦେଖୁନ୍, 1 ହେକ୍ଟର କିନା ଆମେ ଯଦି ଚାଷ କର୍ମା, ଆଉ ଡାଲି ଜାତୀୟ ଫସଲ କର୍ମା 3 ବର୍ଷ ଲାଗି, 3 ବର୍ଷ ତକ ସରକାର ଆମକୁ ସହାୟତା ଦେବେ। ପ୍ରଥମ ବର୍ଷ କେତେ ଦଉଛନ୍ ଜାଣିଛ? 10,000 ଟଙ୍କା ଦଉଛନ୍ ଗୋଟେ ହେକ୍ଟର ଜମି ଯଦି ଆମେ ଚାଷ କର୍ମା। 2 ନମ୍ବର ବର୍ଷରେ 7,000 ଟଙ୍କା ଦେବେ। ତାପରେ 3 ନମ୍ବର ବର୍ଷରେ 5,000 ଟଙ୍କା ଦଉଛନ୍। ତାରପରେ ରାଶି, ରାଇସ୍ ଯେନ୍ ବୋଲଛୁ ତୈଳ ଜାତୀୟ, ତାପରେ ଅଳସୀ, ଏଇ ଜିନିଷ ଯଦି ଆମେ କର୍ମା, ପହଲା ବର୍ଷ ଦଉଛନ୍ 3500 ଟଙ୍କା, 2 ନମ୍ବର ବର୍ଷ ଲାଗି 2500 ଟଙ୍କା, ଆଉ 3 ନମ୍ବର ବର୍ଷରେ 1800 ଟଙ୍କା ଦଉଛନ୍। ଚିନାବାଦାମ ଯେନ୍ କହୁଛି, ମୁଗଫଲିଟା, ମୁଗଫଲି ବି ତ ଲୁପ୍ତ ହେଇଯାଉଛେ। ତେଣୁକରି ଦେଖୁନ୍ ସରକାର କେନ୍ତା ସହାୟତା ଦଉଛେ। ଗୋଟେ ହେକ୍ଟର ତିନ୍ ଯଦି ଚାଷ କରବେ, ପ୍ରଥମ ବର୍ଷ ସେ 11,000 ଟଙ୍କା ଦଉଛନ୍, 2 ନମ୍ବର ବର୍ଷରେ 7700 ଟଙ୍କା ଦଉଛନ୍, 3 ନମ୍ବର ବର୍ଷରେ 5500 ଟଙ୍କା ଦଉଛନ୍। ତାପରେ କପା ଓ ହରଡ଼ ଚାଷ ଯେନ୍ ବୋଲୁଛୁ ଆମେ, କପା ହରଡ଼, ଏଥିର୍ ଲାଗି 9000 ଟଙ୍କା ପହଲା ବର୍ଷ ଲାଗି ଦଉଛନ୍, 2 ନମ୍ବର ବର୍ଷକେ 6300 ଆଉ 3 ନମ୍ବର ବର୍ଷରେ 4500 ଟଙ୍କା ଦଉଛନ୍। ତାପରେ ମାଣ୍ଡିଆ ଚାଷ, ମାଣ୍ଡିଆ ଯେନ୍ ବୋଲୁଛୁ, ସେଟା ତ ବହୁତ ସହଜ ଚାଷଟେ, ଖାଲି ଆମେ ପୋତି ଦେମା ବୋଇଲେ ଟଙ୍କା ପଇସା ଆସବା ସେଦିନ। ଆଉ ସେଦିନ ସରକାର କିଣୁଛନ୍, ନେଇ କେହି କିଣୁନ୍ ବୋଲିକରି ଡରି କରି ଚାଷ ନାଇଁ କରବା। ଆଉ ଇନୁ ଆମକୁ ଔଷଧ ପତର ବି ନାଇଁ ଲାଗବାର ବେଶୀ କରି। ତେଣୁକରି ମାଣ୍ଡିଆ ଚାଷ ଆମର ହଉଛେ ବହୁତ ଲାଭବାନ ଜିନିଷଟେ। ସେ ଚାଷକେ କରବାର ଲାଗି ଚେଷ୍ଟା କରବେ। ଆଉ ତାର ଲାଗି ସରକାର ସହାୟତା ଦଉଛନ୍, ପହଲା ବର୍ଷ ଲାଗି 6500, 2 ନମ୍ବର ବର୍ଷ ଲାଗି 4500, 3 ନମ୍ବର ବର୍ଷ ଲାଗି 3300 ଟଙ୍କା ଦଉଛନ୍। ତାପରେ ମକା ଚାଷ ଯେନ୍ କହୁଥିଲି ଏବେ ଆମେ ବୁନି ଦେଲେ ହେଇଯାଏସି ଚାଷ। ସେ ଚାଷ ଯଦି ଆମେ କର୍ମା, ସରକାର ଦଉଛନ୍ 6500 ପହଲା ବର୍ଷ ଲାଗି, ତାପରେ 2 ନମ୍ବର ବର୍ଷ ଲାଗି ଦଉଛନ୍ 4500, 3 ନମ୍ବର ବର୍ଷ ଲାଗି 3300 ଟଙ୍କା ଦଉଛନ୍। ଆର୍ ପନିପରିବା ଚାଷ ଯଦି କର୍ମା ଆଉ ମସଲା ଜାତୀୟ ଚାଷ କର୍ମା, ସରକାର ପହଲା ବର୍ଷ ଲାଗି ଗୋଟେ ହେକ୍ଟର ଜମିନକେ 22,000 ଟଙ୍କା ଦଉଛନ୍, 2 ନମ୍ବର ବର୍ଷରେ 15,000 ଟଙ୍କା ଦଉଛନ୍ ଆଉ 3 ନମ୍ବର ବର୍ଷରେ 11,000 ଟଙ୍କା ଦଉଛନ୍। ଆମେ କାଁ ହେଲା ସେ ଚାଷ ନାଇଁ କର୍ମା? କିଣି କିଣି ଆମେ ଉଚ୍ଚା ଦାମରେ ପନିପରିବା ଖାଉଥିବା। ସମସ୍ତେ କରବାର ଲାଗି ଚେଷ୍ଟା କରବେ ଆଉ ଇ ସରକାର ଲାଭ ବି ଖାଇବାର ଚେଷ୍ଟା କରବେ ଆଉ ଆର୍ଥିକ ଲାଭ ବି ପାଇବେ।